ମା ମଙ୍ଗଳାଙ୍କ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସହରର ରାଧାକୃଷ୍ଣ ବଜାର ଦୋଳମଣ୍ଡପ ସାହିରେ ଥିବା ମା ମଙ୍ଗଳାଙ୍କର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତରୁ ମାଙ୍କର ମାର୍ଜନା ପରେ ସ୍ଥାନୀୟ ଗୋପାଳ ସାଗର ପୋଖରୀଠାରୁ କଳସ ପୂଜାର୍ଚ୍ଚନା କରାଯାଇ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଘଣ୍ଟ ବାଦ୍ୟ ଦ୍ୱାରା ସହର ପରିକ୍ରମା ପୂର୍ବକ ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରିଥିଲେ। ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ, ସପ୍ତଶତୀରେ ଆହୁତି ସହ ହୋମ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମାଙ୍କ ପାଖରେ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ପୂଜକ ରୁଦ୍ରନାରାୟଣ କବି ଶତପଥୀ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କର୍ତ୍ତା ଗଦାଧର ଷଣ୍ଡ ଓ କର୍ତ୍ତି ଝୁନୁ ଷଣ୍ଡ, ସମ୍ପାଦକ ବଟ ବେହେରା, ସସ୍ମିତା ଦାସ, ରିଙ୍କି ଷଣ୍ଡ, ବର୍ଷା ଷଣ୍ଡ, ସୁମା ବେହେରା, କବିତା ବେହେରା ଓ ଝରଣା ମହାରଣା ସମେତ ସାହି ବାସିନ୍ଦା ଉପସ୍ଥିତ ରହି ପୂଜା କାର୍ଯ୍ୟକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
या ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତାଃ ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତି ଭୂତେ ସନାତନ ଗୁଣାଶ୍ରୀ ଗୁଣମୟୀ ନାରାୟଣୀ ନମସ୍ତେ। ଏ ରାଧାକୃଷ୍ଣ ବଜାରର ବା ଗୌଡ଼ ସାହିର ସର୍ବମଙ୍ଗଳା ପୀଠରେ ଆଜକୁ ଦୀର୍ଘ 3 ବର୍ଷ ହେଲା ମାଙ୍କର ନକ୍ଷତ୍ର ପୂଜା ହେଉଛି। ତୃତୀୟ ବୟସ ପୂଜା କରାଯାଉଛି। ଆଜି ହେଉଛି ମାଙ୍କର ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ଦିବସ। ତେଣୁ ମାଙ୍କର ଉପଚାର ପୂଜା, ମଙ୍ଗଳ ଆଳତୀ, ମଣ୍ଡଳାଦି ପୂଜା, ହବନ କର୍ମ, ଚଣ୍ଡୀପାଠ, ଗୀତା ଯଜ୍ଞ ସବୁ କରାଯାଇଛି।